ଚରମସୀମାରେ ଜୟନାରାୟଣ ମିଶ୍ରଙ୍କ ଗୁଣ୍ଡାଗର୍ଦ୍ଦି। ମହିଳା ପୋଲିସ ଅଧିକାରୀଙ୍କୁ ବି ଛାଡ଼ିଲେନି ବିରୋଧୀ ଦଳ ନେତା। ସମ୍ବଲପୁର ଜିଲ୍ଲାପାଳ ଅଫିସ ଘେରାଉ ବେଳେ ହିଂସା। ଧନୁପାଲି ଥାନା ମହିଳା ଆଇଆଇସିଙ୍କୁ ଥାପଡ଼ ମାରିଲେ ଜୟନାରାୟଣ। ଥାନା ପୋଡ଼ିଦେବାକୁ ଖୋଲା ଧମକ। ବିଜେଡି କହିଲା, ଅଭ୍ୟାସଗତ ଅପରାଧୀ ଜୟନାରାୟଣ, ବିରୋଧୀ ଦଳ ନେତା ପଦରୁ ହଟାଇବାକୁ ଦାବି। ଚୋର ମୁହଁ ଟାଣ, ଦୋଷ କରି ମାନିବାକୁ ନାରାଜ ଜୟନାରାୟଣ। ପୋଲିସ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ। ଜଳଜଳ ଦିଶୁଛି କିଏ କାହାକୁ କରୁଛି ଆକ୍ରମଣ। ଦୋଷ ଖସାଇବାକୁ ବିଜେପି ନେତାଙ୍କ ଚାଲ। ଗୁଣ୍ଡାଗର୍ଦ୍ଦିକୁ ସବୁଠି ନିନ୍ଦା। ଟାଉନ ଥାନାରେ ଏତଲା ଦେଲେ ଥାନାଧିକାରୀ। ଏସ୍ପିଙ୍କ ପ୍ରତିକ୍ରିୟା, ଗ୍ରାଉଣ୍ଡରେ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ନବକିଶୋର ଦାସ ହତ୍ୟା ମାମଲା, କଡ଼ା ସୁରକ୍ଷାରେ ଗୋପାଳ ଚୌଦ୍ୱାର ଜେଲ୍ର 3 ନମ୍ବର ହାଇ ସିକ୍ୟୁରିଟି ସେଲ୍ ଅଭିଯୁକ୍ତ। ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ସିସିଟିଭିରେ କଡ଼ା ନଜର। ଅନୁଧ୍ୟାନ କଲେ ଜେଲ୍ ଡିଜି ମନୋଜ ଛାବରା। ଜେଲର ଓ ଜେଲ୍ ଅଧୀକ୍ଷକଙ୍କ ସହ ଆଲୋଚନା। ଫିଟ୍ ରହିବେ ପୋଲିସ, ୟୁନିଫର୍ମରେ ରହିବ ସ୍ମାର୍ଟ ଲୁକ୍। ମାସକୁ 24 ଦିନ କରିବେ ବ୍ୟାୟାମ। ରେକର୍ଡ ହେବ ଓଜନ। ତମାଖୁ ମାଦକ ଦ୍ରବ୍ୟ ନିଷେଧ। ପୋଲିସକୁ ଶାରୀରିକ ସୁସ୍ଥ ରଖିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ଅଧିକ ସମୟ ଡ୍ୟୁଟି ନେଇ ଆପତ୍ତି। ନିମିଷକେ ଉଭେଇ ଗଲା ଖୁସି। କୋଳାହଳ ପରିବେଶରେ ଶୁଭିଲା କାନ୍ଦ ବୋବାଳି। ବାହାଘର ଉତ୍ସବରେ କାଳ ସାଜିଲା ସ୍କର୍ପିଓ। ବ୍ରହ୍ମପୁର ମାଣ୍ଡିଆପଲ୍ଲୀ ଗାଁ ନିକଟରେ ଅଭାବନୀୟ ଘଟଣା। 3 ମହିଳା ମୃତ, 25 ଆହତ। ସ୍କର୍ପିଓ ଭିତରୁ ଜଣେ ଯୁବକ କାବୁ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। ଲାଭ ଦେଉଛି ମାଣ୍ଡିଆ ଚାଷ। ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ମାଣ୍ଡିଆ ବିକ୍ରି। ମଣ୍ଡିରେ ଶସ୍ୟ ବିକ୍ରି କରୁଛନ୍ତି ଚାଷୀ। ଚଳିତ ବର୍ଷ 30,000 କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ ଲକ୍ଷ୍ୟ। କ୍ୱିଣ୍ଟାଲ ପ୍ରତି ଦର 3578 ଟଙ୍କା। 13,000ରୁ ଅଧିକ ଚାଷୀଙ୍କ ପଞ୍ଜୀକରଣ। 3 ଦିନରେ ଆକାଉଣ୍ଟକୁ ଯାଉଛି ଟଙ୍କା। ସୁପରିଚାଳନା ପାଇଁ କୃଷକ ଖୁସି। ଡିପ୍ଲୋମା ଡିଗ୍ରୀଧାରୀର ସାତିର ଦିମାଗ। ମ୍ୟୁଚୁଆଲ ଫଣ୍ଡ ନାଁରେ ଠକେଇ, ବନ୍ଧା ହେଲା ସାଇବର ଛକ। ସୁପ୍ରଭାତ ମହାପାତ୍ର କମ୍ପ୍ୟୁଟର ସାଇନ୍ସରେ କରିଛି ଡିପ୍ଲୋମା। ମ୍ୟୁଚୁଆଲ ଫଣ୍ଡ ପାଇଁ ଆଣୁଥିଲା ବ୍ୟାଙ୍କ ଡିଟେଲ୍ସ। ଫୋନ୍ ପେରେ ଲୁଟୁଥିଲା ଟଙ୍କା। ବିଭିନ୍ନ ଥାନାରେ ରହିଥିଲା 18 ମାମଲା। ଅଭିଯୁକ୍ତକୁ ସିମ୍ ଯୋଗାଉଥିବା ବ୍ୟକ୍ତି ବି ଗିରଫ। ଲୁଚକାଳି ଖେଳୁଛି ପାଣିପାଗ। ଦିନରେ ତାତି, ରାତିରେ ଶୀତ। 2ରୁ 3 ଦିନ ମଧ୍ୟରେ ବଢ଼ିବ ପାରଦ। ଉପାନ୍ତର ଉପକୂଳ ସବୁଠି କଲବଲ କରିବ ଖରା। ପଡ଼ିବ ଘନ କୁହୁଡ଼ି। କାଲି ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ। 18 ତାରିଖ ପରେ ବଦଳିବ ପାଗ।